କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ମନ୍ତ୍ରୀଙ୍କ ଗାଡ଼ିକୁ ଏକ ଟ୍ରାକ୍ଟର ଧକ୍କା ଦେଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ନୀଳଗିରି, ଶେରଗଡ଼ ଏବଂ ଉଦଳା ରାଜ୍ୟ ରାଜପଥ ପୋଡ଼ାଶୂଳ ନିକଟରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଟ୍ରାକ୍ଟର ମଲିଆଣୀ ଆଡ଼ୁ ଆସି ହଠାତ୍ କେନ୍ଦ୍ରମନ୍ତ୍ରୀ ବସିଥିବା ଇନୋଭା ଗାଡ଼ିକୁ ଧକ୍କା ଦେଇଥିଲା। ଡ୍ରାଇଭର ଯେତେ ଚେଷ୍ଟା କଲେ ମଧ୍ୟ ଟ୍ରାକ୍ଟର ଆସି ବାଡ଼େଇଥିଲା। ଦୁର୍ଘଟଣାରେ ମନ୍ତ୍ରୀଙ୍କ ସମେତ ତାଙ୍କ ଡ୍ରାଇଭର, ପିଏ ଏବଂ ପିଏସ୍ଓ ଆହତ ହୋଇଛନ୍ତି। ସମସ୍ତଙ୍କୁ ନୀଳଗିରି ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଇଛି। ବିନା ପାଇଲଟ ଗାଡ଼ିରେ କେନ୍ଦ୍ରମନ୍ତ୍ରୀ କେଶୀପୁର ପଞ୍ଚାୟତ ବଢ଼େଇପଲା ଗାଁକୁ ଏକ ପରିବାରକୁ ସହାୟତା ପାଇଁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ବ୍ରଜକିଶୋର ପାଣି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବ୍ରଜକିଶୋର, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି ସମସ୍ତଙ୍କୁ, ହସ୍ପିଟାଲରେ ଏବେ ସେମାନେ ଆଉ ନାହାନ୍ତି, ସୁସ୍ଥ ଅଛନ୍ତି।
ଦେଖନ୍ତୁ ମୌସୁମୀ, ଯୋଉ ଆଜି ଅଭାବନୀୟ ଘଟଣା ଘଟିଥିଲା ଏବଂ ଯେ ପୋଡ଼ାଶୋଳ ନିକଟରେ ଗୋଟେ ଯୋଉ ଟ୍ରାକ୍ଟରଟା ଆସି ହଠାତ୍ କେନ୍ଦ୍ରମନ୍ତ୍ରୀ ଗାଡିକୁ ଧକ୍କା ଦେଇଥିଲା ଏବଂ ସେ ଯେତେ ଚେଷ୍ଟା କଲେ ବି ଡ୍ରାଇଭର ଏତେ ବର୍ତ୍ତି ପାରିନଥିଲେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମୁହଁରେ ଏବଂ ତାଙ୍କର ଗୋଡରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କର ଡ୍ରାଇଭରଙ୍କର ବି ଗୋଡରେ ଆଘାତ ଲାଗିଛି, ତାଙ୍କର ପିଏଙ୍କ ଗୋଡରେ ବି ଆଘାତ ଲାଗିଛି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ନୀଳଗିରି ହସ୍ପିଟାଲ ଏବଂ ଉତ୍ତମ ଚିକିତ୍ସା ଲାଗି ବର୍ତ୍ତମାନ ସେ ବାଲେଶ୍ୱର ଅଭିମୁଖେ ବାହାରି ଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ବାଲେଶ୍ୱର ପହଞ୍ଚିବା ପରେ ତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବ ବୋଲି ସୂଚନା ମିଳିଛି।
ବିଲକୁଲ, କେମିତି ଆଉ କାହିଁକି ଦୁର୍ଘଟଣା ହେଲା, ଯାହା ସୂଚନା ରହୁଛି ବ୍ରଜକିଶୋର କି ଟ୍ରାକ୍ଟରକୁ ଆଭଏଡ କରିବା ପାଇଁ ଡ୍ରାଇଭର ଚାଳକ ଜଣକ ଚେଷ୍ଟା କରିଥିଲେ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଚେଷ୍ଟାରୁ ସେ ଆଉ ଦୁର୍ଘଟଣାରୁ ଗାଡ଼ିଟିକୁ ବର୍ତ୍ତି ପାରିନଥିଲା ଗାଡ଼ିଟି ଏବଂ ଏମାନେ ଆହତ ହୋଇଥିଲେ। ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, ଆମର ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆଗରେ ପାଇଲଟ ଗାଡି ଯାଇଥାଏ ଏବଂ ପାଇଲଟ ଗାଡି ଆଜି ନଥିଲା, ତେଣୁ କେନ୍ଦ୍ରମନ୍ତ୍ରୀ ସେ ନିଜେ କହିଥିଲେ ଯେ ପାଇଲଟ ଗାଡି ସେ ଖାଇବା ପାଇଁ ଯାଆନ୍ତୁ ଏବଂ ସେଇ ସମୟ ଭିତରେ ସେମାନେ ବଢେଇପଲା ଗାଁକୁ ଯାଉଥିଲେ ଏବଂ ଏକ କିଡନୀ ପେସେଣ୍ଟକୁ ଦେଖା କରିବା ପାଇଁ ଏବଂ ତାଙ୍କୁ କିଛି ଆର୍ଥିକ ସହାୟତା ଦେବା ପାଇଁ ଯେତେବେଳେ ସେ ଯାଉଥିଲେ, ଏକ ଟ୍ରାକ୍ଟରଟେ ଯେତେବେଳେ ଗୋଟେ ମଲ୍ୟାଣୀ ଆଡକୁ ରାସ୍ତା ଥିଲା, ସେ କିଛି ନ ବୁଝିକି ପଛକୁ ଲକ୍ଷ୍ୟ ନ କରିକି ବା ଇଣ୍ଡିକେଟର ନ ମାରିକି ହଠାତ୍ ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡକୁ ସେ ମୋଡି ଯାଇଥିଲା ଏବଂ ଯେତେ ଚେଷ୍ଟା କଲେ ବି ତାଙ୍କ ଡ୍ରାଇଭର ଡାହାଣ ଆଡକୁ ବି ଗତି କରିଥିଲା ଏବଂ ଲାଷ୍ଟ ମୋମେଣ୍ଟରେ ତାଙ୍କ କେନ୍ଦ୍ରମନ୍ତ୍ରୀଙ୍କ ବାମ ପକ୍ଷରେ ଗାଡିଟି ଦୁର୍ଘଟଣାଗ୍ରସ୍ତ କରିଛି ଏବଂ ଗୋଟେ ଆମେ କହିପାରିବା ଯେ ଗୋଟେ ବିରାଟ ବଡ ଦୁର୍ଘଟଣାରୁ ସେ ଅଳ୍ପ ବର୍ତ୍ତି ଯାଇଛନ୍ତି।
ବିଲକୁଲ, ଗାଡ଼ିର ଅବସ୍ଥା ଦେଖିଲେ ତ ନିଶ୍ଚିତ ଭାବରେ ସେୟା ହିଁ ଲାଗୁଛି, ଗାଡ଼ି ବି ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଆଶ୍ୱସ୍ତିର କଥା କି ନିଜେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ତାଙ୍କର ଡ୍ରାଇଭର, ତାଙ୍କ ପିଏ ଏବଂ ପିଏସ୍ଓ ଆହତ ହୋଇଥିଲେ। ପ୍ରାଥମିକ ଚିକିତ୍ସା ପରେ ମନ୍ତ୍ରୀ ଏବେ ସୁସ୍ଥ ଥିବା ଜଣାପଡ଼ିଛି ଏବଂ ଏ ପୁରା ଘଟଣା ସାମ୍ନାକୁ ଆସିଛି ନୀଳଗିରି ଶେରଗଡ଼ ରାଜ୍ୟ ରାଜପଥ ପୋଡ଼ାଶୋଳ ନିକଟରେ ମନ୍ତ୍ରୀଙ୍କ ଇନୋଭାକୁ ଏକ ଟ୍ରାକ୍ଟର ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ସମସ୍ତ ସୂଚନା ପାଇଁ।